ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନନ୍ୟ ନୀତି ମହାପ୍ରଭୁଙ୍କର ସକାଳୁ ଉଠିବା ଠାରୁ ପୁଣି ଶୟନ କରିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି। ତା ଭିତରେ ମହାପ୍ରଭୁଙ୍କର ତିଥି ଅନୁସାରେ, ବାର ଅନୁସାରେ, ଏଇଭଳି ଭାବରେ ବିଭିନ୍ନ ପ୍ରକାର ତିଥି ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ନୀତି ରହିଛି। ସେଇଭଳି ଭାବରେ ଶ୍ରୀପଞ୍ଚମୀ ନୀତି ମଧ୍ୟ ମହାପ୍ରଭୁଙ୍କର ଅନନ୍ୟ ନୀତି। କାହିଁକିନା ଏଇ ଦିନ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯାହାକି ପାଳନ ହୋଇଥାଏ, ଯେ କି ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ, ଯାହାକି କାହିଁକିନା ଜଗତର ନାଥ ଜଗନ୍ନାଥ, ତାଙ୍କର ଯେଉଁ ଯାତ୍ରା ବିଶ୍ୱ ପ୍ରସିଦ୍ଧ ଯାତ୍ରା, ସେ ଯାତ୍ରା ପାଇଁ ଅନୁକୂଳ କାଠ ଅନୁକୂଳ ହୋଇଥାଏ। କାଠ ଆସିଥାଏ, ଅନେକ ବନଖଣ୍ଡ ଅଛି ଦେଶେ, ଯେପରି ଭାବରେ ବୌଦ୍ଧ ବନଖଣ୍ଡ, ଦଶପଲ୍ଲା ବନଖଣ୍ଡ, ସେଇଭଳି ଭାବରେ ଅନେକ ବନଖଣ୍ଡରୁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ପ୍ରେରଣ କରିଥାନ୍ତି କାଠ। ସେଇ କାଠ ପ୍ରଥମେ ଆସିକି ପହଞ୍ଚିଥାଏ ମହାପ୍ରଭୁଙ୍କର ମନ୍ଦିରରେ, ମନ୍ଦିର ପାଖରେ, ଅର୍ଥାତ୍ କାର୍ଯ୍ୟାଳୟରେ, ମହାପ୍ରଭୁଙ୍କର ଯେଉଁ ପ୍ରଶାସନିକ କାର୍ଯ୍ୟାଳୟ ଅଛି ସେଇଠାରେ ପହଞ୍ଚିଥାଏ। ଦେଖି ସାରିଲା ପରେ ସେଇ ଶ୍ରୀପଞ୍ଚମୀ ଯେହେତୁ ତିଥି ଅଛି, ମହାପ୍ରଭୁଙ୍କର ବିଧି ଅନୁସାରେ ଗୋଟିଏ ଗୋଟିଏ କାଠ ଚିରଟ କାଠ ଆସିକି ପହଞ୍ଚିବା, ତାପରେ ମହାପ୍ରଭୁଙ୍କର ରଥ ତିଆରି ହେବା, ଇଏ ମଧ୍ୟ ଗୋଟିଏ ଗୋଟିଏ ତିଥି ଅନୁସାରେ ମହାପ୍ରଭୁଙ୍କ ପାଖରେ ପାଳିତ ହୋଇଥାଏ। ସେଇଥିପାଇଁ ଯେତେବେଳେ ଯେପରି ଭାବରେ ଶ୍ରୀପଞ୍ଚମୀ ଦିନ ମହାପ୍ରଭୁଙ୍କର କାଠ ଆସିବ, ପ୍ରଥମେ ପୂଜା ହେବ, ତାପରେ ଚିରଟ ହେବା ପାଇଁ ମଧ୍ୟ ରାମନବମୀ ପାଇଁ ମଧ୍ୟ ଯିବ, ମାଳ ମାହାର୍ଦ ମଧ୍ୟ ତା ସହିତ ଯିବ। ଆଉ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଯେତେବେଳେ ଆସିଯିବ, ସେ ଅକ୍ଷୟ ତୃତୀୟା ଦିନ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆଜ୍ଞା ମାଳ ନେଇ ନିଜେ ମଦନ ମୋହନ ପହଞ୍ଚିଯିବେ। ସେଠାରେ ରଥ କାଠ ରଥ କାର୍ଯ୍ୟ ଆରମ୍ଭ ହୋଇଥାଏ। ତାପରେ ମଧ୍ୟ ରଥରେ ଅଖରେ ଚକ ସଂଯୋଗ ହୋଇଥାଏ। ଚକ ଅଖ ସଂଯୋଗ ହେବାର ମଧ୍ୟ ଭଉଁରୀ ଦିନ ପୁନର୍ବାର ମହାପ୍ରଭୁ ଆଜ୍ଞାମାଳ ଯାଇଥାଏ। ପୁଣି ଗୋଜ ମଧ୍ୟ ଉଠିବାର ପରମ୍ପରା ମଧ୍ୟ ଅଛି, ସେତେବେଳେ ମଧ୍ୟ ଆଜ୍ଞାମାଳ ଯାଇଥାଏ। ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ଯେତେବେଳେ ତିଆରି ହୋଇଯାଇଥାଏ ସେ ରଥ, ସେ ରଥ ପାଇଁ ମଧ୍ୟ ପୁନର୍ବାର ଆଜ୍ଞାମାଳ ଯାଇଥାଏ, କାହିଁକିନା ସିଂହଦ୍ୱାର ପାଖକୁ ଆସିଥାଏ। ଏଇଭଳି ଭାବରେ ତିଥି ଅନୁସାରେ ମହାପ୍ରଭୁଙ୍କ ପାଖରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ। ସେଇ ତିଥି ଅନୁସାରେ ଶ୍ରୀପଞ୍ଚମୀ, ସେଇ ଶ୍ରୀପଞ୍ଚମୀ ଦିନ ସନ୍ଧ୍ୟା ସମୟରେ ତିନୋଟି ଧଉରା କାଠକୁ ଧୁଆଯାଇ ମହାପ୍ରଭୁଙ୍କର ଆଜ୍ଞାମାଳ ସଦୃଶ୍ୟ ମାଳ ଫୁଲ ମାହାର୍ଦ ସେଠାରେ ସ୍ଥାପନା କରି ନଡ଼ିଆଟିଏ ବାଡ଼ି ସେଦିନ କାଠ ପୂଜା ହୋଇଥାଏ। ସେ କାଠ ପୂଜା କରିକି ରଖାଯାଇଥାଏ। ପୁନର୍ବାର ମହାପ୍ରଭୁଙ୍କର ସେଇ ସନ୍ଧ୍ୟା ଧୂପ ସରିସାରିଲା ପରେ ଭିତରେ ମଧ୍ୟ ମହାପ୍ରଭୁଙ୍କର ସରସ୍ୱତୀ ମନ୍ଦିରରେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ଅଛି। ଆଉ ସେଇଦିନ ମଧ୍ୟ ମହାପ୍ରଭୁଙ୍କର ଶ୍ରୀପଞ୍ଚମୀ ଦିନ ଖାତା ମଧ୍ୟ ମହାପ୍ରଭୁଙ୍କର ଯେଉଁ ପାଞ୍ଜି ଅଛି, ଯାହାକୁ କୁହାଯାଇଛି ମାଦଳା ପାଞ୍ଜି, ମାଦଳା ପାଞ୍ଜି ମଧ୍ୟ ପୂଜା ହେବାର ବିଧି ବ୍ୟବସ୍ଥା ରହିଛି। ଏଇଭଳି ଭାବରେ ଯେଉଁ ରଥକାଠ ଅନୁକୂଳ ହୋଇଥାଏ, ରଥକାଠ ପୂଜା ହୋଇଥାଏ, ସେ ରଥକାଠ ପୂଜା ସମୟରେ ସ୍ୱତନ୍ତ୍ର ଭାବରେ ବିଧି ବ୍ୟବସ୍ଥାରେ ଅନୁସାରେ ମହାପ୍ରଭୁଙ୍କର ସେଠାରେ ପୂଜା ହୋଇକି ସେଠାରେ ଆରମ୍ଭ ହୋଇଥାଏ। ମହାପ୍ରଭୁଙ୍କର ରଥକାଠ ଆସି ସମ୍ପୂର୍ଣ୍ଣ ଭାବରେ ରହିଥାଏ, ବଡ଼ ଦାଣ୍ଡରେ ପହଞ୍ଚିଥାଏ। ଆଉ ଏହି ଦିନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ଦିନ ଥିବା ଦ୍ୱାରା ସମସ୍ତେ ମଧ୍ୟ ଭଲ କାମ କରିଥାନ୍ତି। କିଏ ଗୃହ ପ୍ରବେଶ, କିଏ କେତେ ପ୍ରକାର ମଧ୍ୟ ଶୁଭ କର୍ମ ମଧ୍ୟ କରିଥାନ୍ତି। ଯାହାର ନାମ ହେଉଛି କ'ଣ ମହାପ୍ରଭୁଙ୍କର ବିଶେଷ ନୀତି ଯେ ସରସ୍ୱତୀ ପୂଜା। ସରସ୍ୱତୀ ପୂଜାକର ନାମ ଅନ୍ୟ ନାମ ମଧ୍ୟ କୁହାଯାଇଛି କ'ଣ ନା ଋଷି ମହାପ୍ରଭୁ କ'ଣ ନା ପଞ୍ଚମୀ, ଯେଉଁ କ'ଣ ବସନ୍ତ ପଞ୍ଚମୀ ବୋଲି। ଏଇ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁ ବି ମଧ୍ୟ ଏଇ ଦିନ ଘୋଡ଼ ମଧ୍ୟ ଉଲାଗି ହୋଇଥାଏ। ଜାମା ଲାଗି ଆଜିଠାରୁ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର, ଯାହାକି ଶ୍ରୀପଞ୍ଚମୀ ଠାରୁ।